କଙ୍କଡ଼ା ଆଳୁର ତରକାରୀ ସାଙ୍ଗମାନେ ଆମର ରେଡ଼ି ହେଇଗଲା। ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, ତରକାରୀ ପୁରାପୁରି ଟେଷ୍ଟି ଲାଗିବ।
ଏତିକି ଆମର କପଡ଼ା ଉପରେ କିଣାକିଣି ହେଇକି ଆସିଛି। ଏବେ ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ମ୍ୟାଜିକ୍ ଭଳି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, good morning, welcome and welcome back my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆଜି ତ ହେଲା ସଣ୍ଡେ, ବହୁତ ବିଜିର ଦିନ, କାମ ଅଛି ବହୁତ। ତ ଆପଣମାନେ ଆଜିର ଦିନର ବ୍ଲଗ୍ରେ ରହିକି ଦେଖି ଚାଲନ୍ତୁ କେମିତି କ'ଣ ଦିନଟି ଆମର ବିତୁଛି। ଆଗକୁ ତ ଆସୁଛି ରଜ, ସେଥିପାଇଁ ମୁଁ କିଛି କିଣାକିଣି କରିଛି, ତାହାକୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓ ରହିକି ଦେଖି ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଘରେ ଆସି ପହଞ୍ଚିଯାଇଛି କଙ୍କଡ଼ା। ତ ଏବେ କାଢ଼ିବା, କେମିତି କ'ଣ ସାଇଜ୍ରେ କଙ୍କଡ଼ା ଅଛି ଦେଖିବା। ବହୁତ ଦିନ ପରେ ଆଜି କଙ୍କଡ଼ା ଆସିଛି, ସେଥିପାଇଁ ବହୁତ ଖୁସି ଅଛି ଆଜି।
ସେଥିପାଇଁ ଭାଇକି ଧନ୍ୟବାଦ କର।
ହଁ, ମାଉସୀଙ୍କ ପୁଅ ନେଇକି ଆସିଛନ୍ତି କଙ୍କଡ଼ା। ସାଙ୍ଗମାନେ, ପୁରା ଦେଶୀ କଙ୍କଡ଼ା ନେଇକି ଆସିଛନ୍ତି ଭାଇ। ମାଉସୀଙ୍କ ପୁଅ ଆଣିଛନ୍ତି ସବୁ କଙ୍କଡ଼ା, ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସାନ ମ୍ୟାଡ଼ାମ କେମିତି କଙ୍କଡ଼ା ସହିତ ଖେଳୁଛନ୍ତି। ପୁରା ଛୋଟ ପିଲାଙ୍କ ଭଳିଆ କଙ୍କଡ଼ା ସହିତ ଖେଳୁଛ। ଇସ୍, ଧରି ନବ ସେଇଭଳିଆ ତମ ନାକ, ଭାବିଲ କ'ଣ ହବ, କ'ଣ ହବ? ପୁରା ନାକ କଟି ଯାଇଥିବ। ସାଙ୍ଗମାନେ, ଆମ ମିଟୁ ଦେଖନ୍ତୁ ପେଢ଼ା ଖାଉଛି। ବହୁତ ଦିନ ହେଲା ତାକୁ ଦେଖିନଥିଲି ମୋ ଭିଡ଼ିଓରେ। ଦେଖନ୍ତୁ ଆମ ମିଟୁକୁ। ମିଟୁ, ଏ ମିଟୁ, ମିଟୁ। ସାଙ୍ଗମାନେ, ଦ୍ୱିପହର ପାଇଁ ରୋଷେଇ ଆମର ସରି ଆସିଲାଣି। ମିସ୍ତ୍ରୀ ଆସିଛନ୍ତି ଘରକୁ କାମ କରିବା ପାଇଁ, ତ ସେମାନେ ଖାଇବେ ବୋଲି ଚଞ୍ଚଳ ଚଞ୍ଚଳ ଆଜି ଦୁଇ ଭଉଣୀ ରୋଷେଇ ସାରି ଦେଇଛୁ। ସେମାନେ ବି ଖାଇଲେଣି। ତ ଆମ ଘର ଲୋକଙ୍କ ପାଇଁ ଏବେ ବନେଇବୁ କଙ୍କଡ଼ା ଆଳୁ ତରକାରୀ। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି କେମିତି ଘରେ କଙ୍କଡ଼ା ଆଳୁର ତରକାରୀ ବନାଉଛି। ଆପଣମାନେ ଭିଡ଼ିଓରେ ଦେଖି ଚାଲନ୍ତୁ।
କଙ୍କଡ଼ା ତରକାରୀ ପାଇଁ ସାଙ୍ଗମାନେ, ମୁଁ ଏଠି ଗୋଟେ ପିଆଜକୁ କାଟି ନେଇଛି, କିଛିଟା ଗରମ ମସଲା, ତେଜପତ୍ର। ମସଲାରେ ଦେଖନ୍ତୁ କିଛି ଖୋଲା ରସୁଣ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ପିଆଜ କାଟି ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। କଙ୍କଡ଼ା ବି ମା ବନେଇ ନେଇକି ସେଥିରେ ଲୁଣ ହଳଦୀ ଗୋଳେଇ ଦେଇଛନ୍ତି। ଦୁଇଟି ଆଳୁ ମୁଁ କାଟି ନେଇଛି ଆଉ ଟମାଟର କ୍ୟୁରି ବନେଇବା ପାଇଁ ଦୁଇଟି ଟମାଟୋ ନେଇଛି। କଙ୍କଡ଼ା ତରକାରୀ ବନେଇବା ପାଇଁ ସାଙ୍ଗମାନେ, ମୁଁ ଏଠି ଚୁଲିରେ କଡ଼େଇ ବସେଇଦେଲି। କଡ଼େଇ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଏବେ ପକାଇ ନେଉଛି ରିଫାଇନ୍ ତେଲ। ପ୍ରଥମେ ସାଙ୍ଗମାନେ, ଆମେ ଆଳୁ ଭାଜି ନେବା। ମାଛ ହଉ କି ମାଂସ, ଟିକେ ଆଳୁ ଭାଜି କରି ପକାଇଲେ ଭଲ ଟେଷ୍ଟ ଆସିଥାଏ। କଙ୍କଡ଼ା ତରକାରୀର ସବୁଠୁ ତ ଟେଷ୍ଟ ଆସିଥାଏ ତା'ର ଝୋଳରେ। ସେଥିପାଇଁ ଆମେ କଙ୍କଡ଼ା ତରକାରୀଟିକୁ ପୁରା ମାଂସ ତରକାରୀ ଭଳି ରାନ୍ଧିବା। ତେଲ ତ ଗରମ ହେଇ ଆସିଲାଣି ସାଙ୍ଗମାନେ, ମୁଁ ଏବେ କାଟିକି ରଖିଥିବା ଆଳୁ ପକାଇ ନେଉଛି। ଏଥିରେ ମୁଁ ଦୁଇଟି ଆଳୁ ବ୍ୟବହାର କରିଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ସେଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ୟାକୁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଘୋଡ଼େଇ ଘୋଡ଼େଇ ଭାଜିବା। ସାଙ୍ଗମାନେ, ମୁଁ ତ ଆଜି ଆପଣମାନଙ୍କ ସହିତ ଦେଶୀ କଙ୍କଡ଼ା ଆଳୁର ତରକାରୀ ସେୟାର କରିବି, ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖି ଚାଲନ୍ତୁ। ଆଉ ଏଯାଏଁ ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ। ସାଙ୍ଗମାନେ, କଙ୍କଡ଼ା ଆଳୁର ତରକାରୀ ପାଇଁ ଏବେ ମସଲା ବନେଇଦେବା। ତ ଏବେ ଯାହା ମୁଁ ମସଲା ପାଇଁ ରେଡ଼ି କରି ରଖିଥିଲି, ତାହା ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିନେଉଛି। ତ ସେଥିରେ ଆଡ଼୍ କରିନେଉଛି ଜିରା, ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ସାଙ୍ଗମାନେ, ଆମେ ଟମାଟୋ କ୍ୟୁରି ବନେଇବା। ତ ଦୁଇଟି ଟମାଟୋ ତ ମୁଁ କାଟି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭର୍ତ୍ତି କରିକି ଗ୍ରାଇଣ୍ଡିଙ୍ଗ କରି ଆଣିଲି।
ମସଲା ଓ ଟମାଟୋ କ୍ୟୁରି ତ ଆମର ରେଡ଼ି ହୋଇଗଲା ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଆଳୁ ବି ଆମର ରେଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ଆମେ କଡ଼େଇରୁ ଅଲଗା ଜାଗାକୁ ବାହାର କରି ଆଣିବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ କଙ୍କଡ଼ା ଭାଜି ନେଉଛି। କଙ୍କଡ଼ାରେ ତ ଆଗରୁ ଲୁଣ ହଳଦୀ ଗୋଳେଇ ରଖିଥିଲେ, ତ ସେଥିରେ ଆଉ ଲୁଣ ହଳଦୀ ନ ପକାଇ ମୁଁ ଏବେ କଙ୍କଡ଼ା ଭାଜି ନେଉଛି। କଙ୍କଡ଼ା ଦେଖନ୍ତୁ ସାଙ୍ଗମାନେ, ମୋର ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏବେ ମୁଁ କଡ଼େଇରୁ ଅଲଗା ଜାଗାକୁ କଙ୍କଡ଼ା ବାହାର କରିନେଲି। ଏବେ ସେଇ କଡ଼େଇରେ ମୁଁ ପକାଇ ନେଉଛି ରିଫାଇନ୍ ତେଲ। ତ ଏଠି ସାଙ୍ଗମାନେ, ରିଫାଇନ୍ ତେଲ ପକାଇଦେଲି। ଏବେ ସେଥିରେ ଚିନି ପକାଇ ନେଉଛି। ଚିନି ପକାଇଲେ ଭଲ ଟିକେ କଲର୍ ଆସିବ। ତ ଏଠି ଦେଖନ୍ତୁ, ଚିନି ଆମର ଗରମ ହେଇକି କଲର୍ ଆସିଲା ପରେ ସେଥିରେ ମୁଁ ପକାଇ ନେଉଛି ତେଜପତ୍ର, କିଛିଟା ଗୋଟା ଗରମ ମସଲା ଆଉ କାଟି ରଖିଥିବା ପିଆଜ। ସାଙ୍ଗମାନେ, ପିଆଜକୁ ଏବେ କିଛି ସମୟ ଭାଜିବା, ଯେମିତିକି ଆମର ପିଆଜଟି ବ୍ରାଉନ୍ କଲର୍ ହେଇ ଆସିବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ପିଆଜକୁ ଭାଜି ନେଉଛି।
ସାଙ୍ଗମାନେ, ପିଆଜ ତ ଆମର ମଉଳି ଆସିଲାଣି। ଏବେ ବନେଇ ରଖିଥିବା ମସଲା ସେଥିରେ ମୁଁ ଦେଇଦେଉଛି। ଏବେ କିଛି ସମୟ ଆମେ ମସଲାଟିକୁ କଷି ନେବା। ତାପରେ ଦେଖନ୍ତୁ ଏଠି ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ତାକୁ ଆମେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ ସାଙ୍ଗମାନେ, ଏବେ ପକାଇଦେଲି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାକୁ ବି ମୁଁ ଭଲ ଭାବରେ ମସଲା ସହିତ ମିକ୍ସ କରିନେଉଛି। ତ ଏବେ ସେଥିରେ ପକାଇ ନେବା ଟମାଟୋ କ୍ୟୁରି। ତ ଏବେ ଭଲ ଭାବରେ ମସଲାଟିକୁ ସାଙ୍ଗମାନେ ଆମେ କଷି ନେବା, କାହିଁକିନା ସବୁଠୁ ଫାଷ୍ଟ ହେଉଛି ମସଲା କଷିବା। ମସଲାର ଟିକେ କଞ୍ଚାଳିଆ ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାଟିକୁ ଭଲ ଭାବରେ କଷିବା ଦରକାର ସାଙ୍ଗମାନେ। ତ ଏଠି ଦେଖନ୍ତୁ, ମୁଁ ମସଲାରେ ଅଳ୍ପ ଟିକେ ଟିକେ ମସଲା ପାଣି ଦେଇକି ଭଲ ଭାବରେ ମସଲାଟିକୁ କଷି ନେଉଛି। ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ମସଲାଟି ଭଲ ଭାବରେ ରେଡ଼ି ହୋଇଗଲାଣି। ତ ସେଥିରେ ଭାଜି ରଖିଥିବା ଆଳୁ ପକାଇ ନେଉଛି। ମସଲା ସହିତ ଭଜା ଆଳୁକୁ କିଛି ସମୟ ମିକ୍ସ କରିନେଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ସେଥିରେ ପକାଇ ନେଉଛି ଭାଜି ରଖିଥିବା କଙ୍କଡ଼ାକୁ। ତ ଏବେ କଙ୍କଡ଼ା ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ମନ ଧ୍ୟାନ ଦେଇକି ମୁଁ ଆଜି କଙ୍କଡ଼ା ଆଳୁର ତରକାରୀ ବନାଉଛି। ଟେଷ୍ଟ କିପରି ଆସିବ ଦେଖାଯାଉ, ଆପଣମାନଙ୍କ ସହିତ ତ ସେୟାର କରୁଛି, ଆପଣମାନେ ବ୍ଲଗ୍ରେ ରହିକି ଦେଖି ଚାଲନ୍ତୁ। ତ ସାଙ୍ଗମାନେ, ମୁଁ କଙ୍କଡ଼ା ଆଳୁକୁ ମସଲା ସହିତ ଭଲ ଭାବରେ କଷି ସାରିଲା ପରେ ଏବେ ସେଥିରେ ଦେଇଦେଉଛି ପାଣି। ତ ସାଙ୍ଗମାନେ, ଆଳୁ ତ ଆମର ସିଝି ଯାଇଛି, ଭାଜିଲା ବେଳେ ଅଳ୍ପ ଟିକେ ଟିକେ କ୍ରଞ୍ଚି ଅଛି। ତ ଏବେ ମୁଁ ପାଣି ଦେଇକି ଘୋଡ଼େଇ ଦେଲି, ଯାହାଫଳରେ କି ଆମର କଙ୍କଡ଼ା ଆଳୁର ତରକାରୀ ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, କିଛି ସମୟ ଘୋଡ଼େଇକି ତ ଛାଡ଼ି ଦେଇଥିଲି, ଏବେ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ଝୋଳଟି ଆମର ପୁରାପୁରି ରେଡ଼ି ହେଇଗଲାଣି। ଆଳୁ ବି ଆମର ଭଲ ଭାବରେ ସିଝି ଯାଇଛି। ତ ଏବେ କଙ୍କଡ଼ା ତରକାରୀ ଆମର ବନିଗଲାଣି। ସେଥିରେ ଏବେ ପକାଇ ନେବା ଗରମ ମସଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କଙ୍କଡ଼ା ତରକାରୀରେ ଗରମ ମସଲା ପକାଇ ନେଉଛି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାହେଲେ ଟିକେ ଧନିଆ ପତ୍ର ବି ପକାଇଦେବେ କାଟିକି। ମୋ ପାଖରେ ତ ଧନିଆ ପତ୍ର ନାହିଁ। ତ ଏଠି ଦେଖନ୍ତୁ ସାଙ୍ଗମାନେ, କଡ଼େଇରୁ ମୁଁ ଅଲଗା ଜାଗାକୁ ଏବେ ତରକାରୀକୁ କାଢ଼ି ନେଲି।
ସାଙ୍ଗମାନେ, ଦ୍ୱିପହର ରୋଷେଇ ସାରିକି ଏବେ ବସିଯାଇଛୁ ଦ୍ୱିପହର ଖାଇବା ପାଇଁ। ଆପଣମାନେ ତ ଦେଖିଲେ ଘରେ କେମିତି ମୁଁ ଦେଶୀ କଙ୍କଡ଼ାକୁ ଆଳୁ ଦେଇକି ଝୋଳ କରିଛି। ତ ଚାଲନ୍ତୁ ଏବେ ପଚାରିବା, ସମସ୍ତେ ତ ଖାଇବା ପାଇଁ ବସିଛୁ, ଟେଷ୍ଟ କେମିତି ହେଇଛି। ସାନ ମ୍ୟାଡ଼ାମ୍, କଙ୍କଡ଼ା ତରକାରୀ ଟେଷ୍ଟ କଲନି? କରିନ? କରିକି କୁହ କେମିତି ହେଇଛି। ଭଲ ହେଇଛି? ବାପା, ତମେ ଟେଷ୍ଟ କଲଣି? ଭଲ ହେଇଛି ନା?
ସାଙ୍ଗମାନେ, ଏବେ ଖାଇକି ଦେଖିବା, ଟେଷ୍ଟ କରିବା କେମିତି ହେଇଛି। ପ୍ରଥମେ ନିରାମିଷରୁ ଷ୍ଟାର୍ଟ କରିବା। ମିସ୍ତ୍ରୀ କାମ କରୁଛନ୍ତି, ରୋଷେଇ ଘର କାମଟା ଆକ୍ଚୁଆଲି ହେଉଛି, ତ ସେଥିପାଇଁ ଟିକେ ସାଉଣ୍ଡ ଶୁଭୁଥିବ। ମିସ୍ତ୍ରୀ ଟିକେ ଗୋଳାଗୋଳି କରୁଛନ୍ତି ମସଲା। ତ ଯିବା ଖାଇବା।
କଙ୍କଡ଼ା ଟେଷ୍ଟ ବଢ଼ିଆ ହେଇଛି। ମ୍ୟାଡ଼ାମ୍।
ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ଆପଣମାନଙ୍କ ସହିତ ସେୟାର କରିବି ରଜ ପାଇଁ ଆମର କ'ଣ କ'ଣ କିଣା ହେଇ ସାରିଲାଣି, କାହା ପାଇଁ କ'ଣ ଆସିଛି। ଦ୍ୱିପହରେ ତ ଖାଇ ପିଇ ସାରିକି ଶୋଇପଡ଼ିଥିଲୁ ପୁରା ଆରାମସେ କଙ୍କଡ଼ା ତରକାରୀ ଖାଇକି। ତ ଆପଣମାନେ ତ ଦେଖିଛନ୍ତି କେମିତି କ'ଣ ମୁଁ ତିଆରି କଲି କଙ୍କଡ଼ା ତରକାରୀ, ତ ସେମିତି ଘରେ ବନେଇବେ। ତ ଏବେ ଚାଲନ୍ତୁ ଦେଖିବା ଆମ ଘର ଲୋକଙ୍କ ପାଇଁ କାହା ପାଇଁ କ'ଣ ଡ୍ରେସ୍ ଆସିଛି, ଲୁଗାପଟା ଆସିଛି ରଜ ପାଇଁ। ତ ଚାଲନ୍ତୁ ଦେଖନ୍ତୁ, ଏତିକି ଆମର କପଡ଼ା ଉପରେ କିଣାକିଣି ହେଇକି ଆସିଛି। ଏବେ ମୁଁ ଗୋଟେ ପରେ ଗୋଟେ ଆପଣମାନଙ୍କୁ ମ୍ୟାଜିକ୍ ଭଳି ଦେଖେଇବି। ତ ଦେଖନ୍ତୁ, ଆମର ସବୁଠୁ ସାନ ଆଉ ଗେହ୍ଲା ଘରର, ମାନେ ଆମ ପୁଅର। ତ ଦେଖନ୍ତୁ, ତାର 3ଟା ଟି ସାର୍ଟ ଅର୍ଡ଼ର କରିଥିଲି ଅନଲାଇନରୁ। ସାନ ମ୍ୟାଡ଼ାମ୍ ତ ଗୋଟେ କଲର୍ ଦେଖେଇଲେ, ଆଉ ଗୋଟେ କଲର୍ ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ।
ଦ୍ୱିପହର ଖାଇବାରେ ଆଜି ଭାତ, ତା ସହିତ ଡାଲମା, ତା ସହିତ କଙ୍କଡ଼ା ଆଳୁର ତରକାରୀ, ଶାଗ ଭଜା, ପିତାକମା ଆଳୁ ଘାଣ୍ଟ, ତା ସହିତ କଙ୍କଡ଼ାକୁ ଖଟା ମିଠା ଦେଇକି ତରକାରୀ, ପିଆଜ ଆଉ ଲେମ୍ବୁ।
ବାପାଙ୍କର ଆଉ ପୁଅର। ଦେଖନ୍ତୁ ସାଙ୍ଗମାନେ, ପୁଅର ଏଇଟା ଗୋଟେ ସ୍କୁଲ ପ୍ୟାଣ୍ଟ ନେଇ ଆସିଥିଲି। ଯେହେତୁ ରଜ ପରେ ପରେ ସ୍କୁଲ ଖୋଲିଯିବ, ସେଥିପାଇଁ ମା ମାର୍କେଟରୁ ନେଇ ଆସିଛନ୍ତି ପୁଅ ପାଇଁ ତାର ସ୍କୁଲ ପ୍ୟାଣ୍ଟ।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ବାପାଙ୍କର ଗୋଟେ ଫୁଲ୍ ପ୍ୟାଣ୍ଟ କିଣା ହେଇଛି। ଆଉ ବାପାଙ୍କ ପାଇଁ ଏ ଗୋଟେ ଟି ସାର୍ଟ। ଏ ତ ସରିଗଲା ବାପା ଆଉ ପୁଅଙ୍କର। ଏବେ ଦେଖିବା ଆମେ ଯେତିକି ସବୁ ଲେଡ଼ି ମେମ୍ବର ରହିଲୁ, ଆମମାନଙ୍କ ପାଇଁ କ'ଣ କିଣା ହେଇଛି। ସାଙ୍ଗମାନେ, ଏବେ ଲେଡ଼ି ମେମ୍ବରଙ୍କର ସବୁ କ'ଣ ଆସିଛି ଦେଖିବା। ତ ଏଠି ଦେଖନ୍ତୁ, ଆମ ଘରର ହୋମ୍ ମିନିଷ୍ଟର ମାନେ ମା ଆଉ ବୁଢ଼ୀ ମାଙ୍କର। ଏଟା ମାଙ୍କର, ଏଟା ଆସିଛି ବୁଢ଼ୀ ମାଙ୍କ ପାଇଁ। ରଜରେ ସମସ୍ତଙ୍କର ନୂଆ ଲୁଗା ଏଥର ଚାଲି ଆସିଛି। ତ ଏଇଟା ଦେଖନ୍ତୁ, ବୁଢ଼ୀ ମାଙ୍କର ଏଇଟା ଆସିଛି ଆଉ ମାଙ୍କ ଲୁଗାଟା ମୋତେ ବହୁତ ବଢ଼ିଆ ଲାଗୁଛି। ମାଙ୍କ ଶାଢ଼ୀ, ଏ ଶାଢ଼ୀ ପିନ୍ଧିକି ଦିନେ ରିଲ୍ସ ବନେଇବା, ଥରେ ନିହାତି ରିଲ୍ସ ବନେଇବା ପାଇଁ ହେବ, କାହିଁକିନା ବହୁତ ବଢ଼ିଆ ଲାଗୁଛି। ବୁଢ଼ୀ ମାଙ୍କର ବି ଏଇଟା ସୂତା କପଡ଼ାରେ ଅଛି। ତ ଏଇଟା ମାଙ୍କର ବି ସୂତା କପଡ଼ାରେ, କପଡ଼ା ବହୁତ ବଢ଼ିଆ ଅଛି। ମୁଁ ରେଟ୍ କେତେ ଜାଣିନି, ଯେଉଁମାନେ ରେଟ୍ ଜାଣିଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଦେଖିଲେ ତ ମା ଆଉ ବୁଢ଼ୀ ମାଙ୍କର ଶାଢ଼ୀ। ତ ଏବେ ଚାଲନ୍ତୁ, ଏବେ ବାକି ରହିଲୁ ଆମେ ଦୁଇ ଭଉଣୀ। ତ ଆମ ଦୁଇ ଭଉଣୀଙ୍କ ପାଇଁ କ'ଣ ଆସିଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ଦୁଇ ଭଉଣୀଙ୍କର ଡ୍ରେସ୍। ତ ଏଇ ଦୁଇଟି ଅଛି ମୋର, ଏଇ ଦୁଇଟି ସାନ ମ୍ୟାଡ଼ାମଙ୍କର। ସାନ ମ୍ୟାଡ଼ାମ ଏବେ ତାଙ୍କ ଡ୍ରେସ୍ ଦେଖେଇ ଦିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ମୋ ଡ୍ରେସ୍ ଦେଖେଇବି। ସାନ ମ୍ୟାଡ଼ାମଙ୍କର ଆମେ ଅନଲାଇନ୍ରୁ ମେସୋରୁ ଅର୍ଡ଼ର କରିଥିଲୁ 499 ଟଙ୍କାରେ। ତ ଏଇଟା ଦେଖନ୍ତୁ, ତାଙ୍କର ଏଇଟା ସେଟ୍ ତରିଆ ଡ୍ରେସ୍। ତ ଏଠି ତାଙ୍କର ଡିଜାଇନ୍ ଅଛି। ଦେଖନ୍ତୁ, ମୋତେ ତ ଡ୍ରେସ୍ଟି ବହୁତ ଭଲ ଲାଗୁଛି ଆଉ କପଡ଼ା ବି ବହୁତ ଭଲ ଅଛି। ତ ଏବେ ପ୍ୟାଣ୍ଟ ଦେଖେଇ ଦିଅ। ତ ସାଙ୍ଗମାନେ, ଆପଣମାନେ ତ ଡ୍ରେସ୍ ଦେଖିଲେ, ଏବେ ପ୍ୟାଣ୍ଟ ଦେଖନ୍ତୁ। ପ୍ୟାଣ୍ଟରେ ଦେଖନ୍ତୁ, ଆଙ୍କଲ୍ ପାଖରେ ଡିଜାଇନ୍ ବି ଅଛି। ସାନ ମ୍ୟାଡ଼ାମଙ୍କର ରଜ ଡ୍ରେସ୍ ପୁରା ବୋବାଲ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ସାନ ମ୍ୟାଡ଼ାମ, ଆପଣଙ୍କୁ? ତ ଏବେ ସାଙ୍ଗମାନେ ଦେଖିବା ମୋ ଡ୍ରେସ୍ଟି କେମିତି ଲାଗୁଛି। ମୁଁ ତ ଦେଖି ସାରିଛି, ଆପଣମାନଙ୍କୁ ଦେଖାଉଛି, ଆପଣମାନେ କହିବେ କେମିତି ଲାଗୁଛି। ସାଙ୍ଗମାନେ, ଏବେ ମୁଁ ମୋ ଡ୍ରେସ୍ ଦେଖାଉଛି। ଦେଖନ୍ତୁ, ମୋ ପାଇଁ ଗୋଟେ ସିମ୍ପଲ୍ ସା ଗୋଟେ କୁର୍ତ୍ତୀ ନେଇ ଆସିଛି। ତ ଆଗକୁ ଯେହେତୁ ମୋ ବର୍ଥଡ଼େ ଅଛି, ସେଥିପାଇଁ ଗୋଟେ ସିମ୍ପଲ୍ରେ କୁର୍ତ୍ତୀ, ତ ତା ସହିତ ଗୋଟେ ପ୍ଲାଜୋ ପ୍ୟାଣ୍ଟ। ତ ଦେଖନ୍ତୁ, ଏଇସବୁ ଆମର ରଜ ପାଇଁ କପଡ଼ା ଉପରେ କିଣାକିଣି ହେଇଥିଲା। ବାକି ତ ଆମ ଦୁଇ ଭଉଣୀଙ୍କର ଡ୍ରେସ୍ ଆସିଯାଇଛି, ଷ୍ଟେସନାରୀ କିଣିବା ପାଇଁ ଯାଇନାହିଁ ମାର୍କେଟ। ତ କେତେବେଳେ ଯାଇକି ଷ୍ଟେସନାରୀ ବି ନେଇ ଆସିବି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ରଜ ପାଇଁ ଆମର ଏସବୁ କିଣାକିଣି ହେଇଛି। ଆପଣମାନଙ୍କର ବି ଜୋରସୋର ସେ କିଣାକିଣି ଚାଲିଥିବ ମୁଁ ଜାଣିଛି। ତ ଆପଣମାନେ ତ ଦେଖିଲେ। ତ ଆଜିର ବ୍ଲଗ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଆଉ ଲାଷ୍ଟ ଯାଏ ରହିକି ମୋ ଭିଡ଼ିଓଟିକୁ ଦେଖିଥିବାରୁ thank you so much, I love you. ତ ଆଜି ପାଇଁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି ଆସିବି। ଆଗକୁ ତ ଆସୁଛି ରଜ, ଆମ ଓଡ଼ିଆମାନଙ୍କର ପର୍ବ। ବହୁତ ସାରା ନୂଆ ନୂଆ ଭିଡ଼ିଓ ଆସିବ। ତ ଆପଣମାନେ ମୋ ଚ୍ୟାନେଲରେ ରହିକି ସବୁ ଭିଡ଼ିଓ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଜି ପାଇଁ ଆମେ ବିଦାୟ ନେଉଛୁ। ଆଜି ପାଇଁ ଚାଲିଲୁ। ଜୟ ଜଗନ୍ନାଥ।